ମାତୃଶକ୍ତି ଫାଉଣ୍ଡେସନର ବାର୍ଷିକ ଉତ୍ସବ ପାଳିତ। ପୁରୀ ଜିଲ୍ଲା ନିମାପଡ଼ାସ୍ଥିତ ଶ୍ରୀରାମ କଲ୍ୟାଣ ମଣ୍ଡପରେ ଆଜି ମାତୃଶକ୍ତି ଫାଉଣ୍ଡେସନ ତରଫରୁ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ, ସମାଜସେବୀ ହରେକୃଷ୍ଣ ତ୍ରିପାଠୀ, ବିଶିଷ୍ଟ ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ଖୋଟାଇ, ଗୋପ କଲେଜ ଅଧ୍ୟକ୍ଷ ଧର୍ମକୁମାର ସେଠୀ, ବ୍ୟାଙ୍କ କ୍ୟାସିୟର ପାର୍ବତୀ ସେଠୀ, ସମାଜସେବୀ ସହିତ ମାତୃଶକ୍ତି ଫାଉଣ୍ଡେସନର ସଭାପତି ଜ୍ୟୋତ୍ସ୍ନାମୟୀ ସ୍ୱାଇଁ, ସମ୍ପାଦକ ଜୟଶ୍ରୀ ପାତ୍ର ସହିତ ଅନୁଷ୍ଠାନର ଅନେକ ମହିଳା ଉପସ୍ଥିତ ଥିଲେ। ଏହି ଉତ୍ସବରେ ମାତୃଶକ୍ତି ଫାଉଣ୍ଡେସନର ତରଫରୁ ଆଜିର ଆଲୋଚନା ଚକ୍ର ଗଣତନ୍ତ୍ର ରାଷ୍ଟ୍ରରେ ମହିଳା ଭୂମିକା ବିଷୟରେ ଆଲୋଚନା ହେବା ସହ ଆଗାମୀ ଦିନରେ ମହିଳାମାନେ କିପରି ଆହୁରି ଶକ୍ତିଶାଳୀ ହେବେ ସେ ବିଷୟରେ ଆଲୋଚନା ହୋଇଥିଲା। ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି।
କଣ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, କଣ ସେ
ଆମର ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରୋଗ୍ରାମ ରଖିଛୁ, ଆଗକୁ ଯେଉଁ ମହିଳାମାନେ ଦୁର୍ନୀତିର ଅଧିକାର ହେଉଥିବେ, ସେତିକି ତାକୁ ଆମେ ସମସ୍ୟାକୁ ସମାଧାନ କରିବାକୁ ସମସ୍ତ ମା ମାନେ ଏକତ୍ର ହୋଇ ଯେଉଁ ସ୍ଥାନରେ ମା ଗୋଟେ ମାଟିଏ ମାନେ ଅଧିକାରର କିଛି ସାବ୍ୟସ୍ତ ପାଇପାରିନଥିବ, ସେ ଜାଗାରେ ଆମେ ଯାଇ ପହଞ୍ଚି ସମସ୍ତ ମା ମାନେ ଏକତ୍ର ହୋଇ ତାଙ୍କୁ ସାହାଯ୍ୟ ଦେବୁ ଏବଂ ମେଡିକାଲରେ କିଛି ଦୁଃଖୀ ଦରିଦ୍ର ଲୋକମାନଙ୍କୁ ଅସହାୟ ହେଉଥିବା ବେଳେ ଆମେ ତାଙ୍କ ପାଇଁ କିଛି ସହାୟତା ଦେବୁ। ଆଉ କିଛି ଆମର ପ୍ରୋଗ୍ରାମ ରଖିଛୁ, ବୃକ୍ଷରୋପଣ, ଅନାଥମାନଙ୍କୁ ଦାନ, ଏହି ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟ ରଖିଛୁ।
ମ୍ୟାଡ଼ାମ, ଆଜିକା ଡେଟ୍ରେ ବର୍ତ୍ତମାନ ବି ନାରୀମାନେ ବହୁତ ଅବହେଳିତ। ତାଙ୍କ ଉପରେ ଯୋଉ କହିବା କଥା ନିର୍ଯାତନା ହଉ ୟା ବା ସମାଜର ଯୋଉ ରହିଛି, ନାରୀଟିଏ ରାତି 10ଟା 11ଟା ହଉ 12ଟା ହଉ ରାତି ଅଧରେ ଚାଲିପାରୁନି, ତା ଉପରେ କଣ ଆପଣ?
ନାରୀ ସମସ୍ତେ କହୁଛନ୍ତି ନାରୀ ସ୍ୱାଧୀନ, କିନ୍ତୁ ନାରୀ ସ୍ୱାଧୀନ ନୁହନ୍ତି। ରାତି 12ଟାରୁ ଘରେ ବାହାରିଲେ ବି ଗୋଟେ ନାରୀ ଘରୁ ବାହାରିକି ଯାଇପାରୁନାହାନ୍ତି। କାହିଁକି? ସ୍ୱାଧୀନତା ହେଲେ ବି ସେମାନେ ସ୍ୱାଧୀନତା ପାଇପାରୁନାହାନ୍ତି। ଯେତେ ଚେଷ୍ଟା କଲେ ଆଗକୁ ଯିବାକୁ, କିନ୍ତୁ ସେ କେବେ ବି ଯାଇପାରୁନାହାନ୍ତି। ଏଥିପାଇଁ ଆମେ ସମସ୍ତେ ପ୍ରତ୍ୟେକ ନାରୀର ପଛରେ ସ୍ୱାମୀମାନେ ଅଛନ୍ତି, ସେମାନେ ଯଦି ତାଙ୍କୁ ସହଯୋଗ ଦେବେ, ତାଙ୍କୁ ସାହାଯ୍ୟ କରିବେ, ତାହେଲେ ନାରୀଟି ଆଗକୁ ପାଦ ବଢେଇ ଯାଇପାରିବେ। ଏଥିପାଇଁ ମୁଁ ଏତିକି
ମ୍ୟାଡ଼ାମ, ଏଠି ନିହାତି ଭାବରେ ଆମେ ଯଦି କହିବା ତାହେଲେ ଏଠି ସ୍ୱାମୀଙ୍କର କଥା ଉଠୁନି, ଯେହେତୁ ଆପଣ ଗୋଟେ ସଂଗଠନରେ ଦାୟିତ୍ୱରେ ରହିଛନ୍ତି, ନିହାତି ଭାବରେ ଯେତେବେଳେ ନାରୀଟି ଅବହେଳିତ ହଉଛି, ଆପଣ କୋଉ ହିସାବରେ ଆପଣ ତାକୁ ସାହାଯ୍ୟର ସହଯୋଗର ହାତ ବଢେଇବେ ସେଇ?
ଆମେ ଯେତେ ଏଇ ମହିଳା ସଂଗଠନ ଯୋଉ କରିଛୁ, ଆମେ ସଂଗଠନରେ ଯୋଉ ଉପସ୍ଥିତ ମା ମାନେ ଅଛୁ, ଗୋଟେ ନାରୀଟିଏ ଯଦି କୋଉ ଅସୁବିଧାରେ ପଡିଥିବ, ପ୍ରତ୍ୟେକ ମା ମାନଙ୍କୁ ଏକତ୍ର କରି ଡାକି ସେଠି ଏକତ୍ରିତ ହୋଇ ସେ ମାକୁ ଆମେ ସାହାଯ୍ୟ ଦେବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଜ୍ୟୋତ୍ସ୍ନାରାଣୀ ତ୍ରିପାଠୀ।
ଆଜି ଯୋଉ ଆସିଥିଲେ ମୁଖ୍ୟ ଅତିଥି ଭାବରେ, ଯୋଉ ମହିଳା ସଂଗଠନରେ ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲେ, କଣ ମୁଖ୍ୟତଃ ତାଙ୍କର କଣ ରହିଛି କାର୍ଯ୍ୟକ୍ରମ, କଣ ରହିଛି ଆଗକୁ, ସେ ସମ୍ପର୍କରେ ଟିକେ କହିବେ।
ଶୁଣନ୍ତୁ, ମୁଖ୍ୟ ଅତିଥି ମୁଁ ପୂର୍ବରୁ ବି କହିସାରିଛି, ଏଇ ଯୋଉ ମାତୃଶକ୍ତି ସଂଗଠନଟି ତିଆରି କରାହେଇଛି, ମୁଁ ସେଇ ପରିବାରର ଗୋଟେ ସଦସ୍ୟ, ମୁଁ ସଦସ୍ୟ ହେଇକି ଆସିଛି। ସିଏ ମତେ କଣ ଉପାଧି ଦେଲେ ସେଇଟା ମୁଁ ଚାହେଁନି। ମୁଁ 5 ଜଣଙ୍କ ସହିତ ମିଶିକି, ମୋ ମା ମାନଙ୍କ ସହିତ, ମୋ ଭଉଣୀମାନଙ୍କ ସହିତ ଆଟାଚ୍ ହେଇକି ଏଇ ସଂସ୍ଥାକୁ ଆଗକୁ ନେବା ପାଇଁ କି ଚାହୁଁଛି। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଅସହାୟର ସାଥୀ। ଯେକୌଣସି ଆମର ଏଇଠି କିଛି ରାଜନୈତିକ ଦଳ ନାହିଁ କି ଆମର ଜାତିଭେଦ କିଛି ନାହିଁ, ଆମେ ସମସ୍ତେ ଏକ। ଯେକୌଣସି ଯିଏ ଯେଉଁ ସମୟରେ ହେଉନା କାହିଁକି, ଯିଏ ଅସୁବିଧାରେ ଥିବେ, ଆମର କର୍ତ୍ତବ୍ୟ ଆମେ ତାଙ୍କ ପାଖରେ ପହଞ୍ଚିବା। ତେଣୁକରି ଆମେ ତାଙ୍କୁ ପହଞ୍ଚିବା, ଆମର ସକ୍ଷମ ଯେତିକି ଅଛି ଆମେ ତାଙ୍କୁ ସାହାଯ୍ୟ କରିବା।
ମୁଖ୍ୟତଃ ମ୍ୟାଡାମ, ଯଦି ଆମେ କହିବା ଆଜିକା ଯୋଉ ସମାଜ ରହିଛି, ସିଚୁଏସନ ରହିଛି, ନାରୀମାନେ ସବୁବେଳେ ଆମେ କହିପାରିବା ଅବହେଳିତ, ତା ଉପରେ କଣ ରହିଛି?
ନାଇଁ, ନାରୀ ସମସ୍ତେ କହୁଛନ୍ତି ଯେ ନାରୀ ସବୁବେଳେ ପାଇଁ ଫାଷ୍ଟ, ଲେଡିଜ ଫାଷ୍ଟ, କିନ୍ତୁ କେତେ ଜଣ ତାଙ୍କୁ ସେଇଟା କାର୍ଯ୍ୟରେ କରିକି ଦେଖାଉଛନ୍ତି? ନାରୀ ଏବେ ବି ଅବଳା, ଏବେ ବି ଦୁର୍ବଳା, ଏବେ ବି ଅସହାୟ। କିନ୍ତୁ ନାରୀ କିଏ ସାହାଯ୍ୟ କରିବା ଆମକୁ ସେଇଟା ନାହିଁ। ଆମେ ନିଜେ ନିଜକୁ ସାହାଯ୍ୟ କରିବା ପାଇଁ କି ଆମେ ନିଜକୁ ନିଜେ ସକ୍ଷମ ହବ, ଅନ୍ୟମାନଙ୍କୁ ବି ସକ୍ଷମ କରିବା ପାଇଁ ଏ ସଂସ୍ଥାଟା ଆମେ ତିଆରି କରିଛୁ। ଧନ୍ୟବାଦ।
ମ୍ୟାଡାମ, ଆପଣଙ୍କ ପରିଚୟ?
ନମସ୍କାର, ମାତୃଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ବୋର୍ଡର ସେକ୍ରେଟାରୀ ମୁଁ ଜୟଶ୍ରୀ ପାତ୍ର ଫ୍ରମ୍ ନିମାପଡ଼ା।
ଆଜିର ଯୋଉ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର, କଣ ପାଇଁ ରହିଥିଲା, ମୁଖ୍ୟତଃ କଣ ରହିଛି, ଏହାର ଉଦ୍ଦେଶ୍ୟ କଣ ରହିଛି?
ଆର ଉଦ୍ଦେଶ୍ୟ ମୁଖ୍ୟ ରହିଛି ନାରୀ ଶକ୍ତିର ଜାଗରଣ ସୃଷ୍ଟି କରିବା। ଆଜିକା ଡେଟ୍ରେ ନାରୀ ଯୋଉ ଅବହେଳିତ ହେଉଛନ୍ତି, ରାସ୍ତାଘାଟରେ ଯିବାବେଳେ ଯେକୌଣସି ମା ବା ଭଉଣୀ ହଉ ଯେତେବେଳେ ଯାଉଛନ୍ତି, ଆଜିର ସମାଜ ଯେଉଁଭଳି ଅଶୃଙ୍ଖଳିତା ବିଶୃଙ୍ଖଳିତା ଚାଲିଛି, ତ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ନିଶା ନିଶା ଖାଇକିରି ବ୍ୟକ୍ତି ଗଡୁଛନ୍ତି। ତ ସେ ଜାଗାରେ ଯେତେବେଳେ ମା ଯାଉଛି, ସେମାନେ ଏତେ ନିଶା କରେଇକି ଅଛନ୍ତି ଯେ ସେ ଜାଣିପାରୁନାହାନ୍ତି ଯେ ଆମର ସେ ମା କି ଭଉଣୀ କି ଆମ ପରିବାରର ତ କେହି ଗୋଟେ ହେଇଥିବ। ତ ସେ ଜାଗାରେ ସେମାନେ ତାଙ୍କୁ ଯେଉଁଭଳି ବ୍ୟବହାର କରୁଛନ୍ତି। ତା ସହିତ ରହିଲା, ଆପଣ ଦେଖୁଥିବେ ଆଜିକା ଡେଟ୍ରେ ମାର୍କେଟରେ ନାରୀ ନିର୍ଯାତନାର ପରିମାଣ ବହୁତ ମାତ୍ରାରେ ବଢି ଚାଲିଛି। ଗଣଦୁଷ୍କର୍ମ ପ୍ରତ୍ୟେକ ଦିନ ଆମେ ନ୍ୟୁଜରେ ଦେଖୁଛୁ, ଟିଭିରେ ଦେଖୁଛୁ, ମିଡିଆ ବାଲାଙ୍କଠୁ ଶୁଣୁଛୁ। ତ ସେଇ ସବୁ କାର୍ଯ୍ୟକ୍ରମ କେମିତି ବନ୍ଦ କରିବା, ସମାଜରେ କେମିତି ନାରୀକୁ ସୁରକ୍ଷା ଦିଆଯିବ, ନାରୀର ଅଧିକାର କେମିତି ସେ ସାବ୍ୟସ୍ତ କରିବ। ଆପଣ ଯୋଉ ଟିକେ ପୂର୍ବରୁ ଆମ ସଭାପତିଙ୍କୁ ପଚାରୁଥିଲେ ଯେ ଆମେ ଯଦି ଜଣେ ନାରୀକୁ ଅସମ୍ମାନ କରାଯାଉଛି ବା ସେ ଅସୁବିଧାରେ ପଡିଛି, ତ ସେଠି ଆମେ କଣ କରିପାରିବୁ? ତ ସେଠି ଆମେ ଆଇନର ସାହାଯ୍ୟ ଆମ ସଂଗଠନ ମାଧ୍ୟମରେ ନେବୁ। ତ ସେ ଜାଗାରେ ଆଇନ ତାକୁ କେତେ ସପୋର୍ଟ କରିବ, ତ ସେଥିପାଇଁ ଆମେ ଆଇନର ଆଶ୍ରୟ ନେବୁ। ଆଇନ ପାଖରେ ଆମର ଆମେ ହକ୍ ମାଗିବୁ ଯେ ଆମ ନାରୀମାନଙ୍କୁ କେମିତି ସୁରକ୍ଷା ଦିଆଯାଉ, କାଲି ଆମର ଜଣେ ମାକୁ ଯେମିତି ବାଟରେ ରାସ୍ତାଘାଟରେ କୌଣସି ବ୍ୟକ୍ତି ଅସମ୍ମାନ ନ କରୁ। ତା ସହିତ ଆମର ରହିଲା କିଛି ଅନାଥ ପିଲା, ଯେଉଁମାନେ କି ଆଜିକାଲି ଭଲ ପାଠ ପଢୁଛନ୍ତି, କିନ୍ତୁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ। ତ ସେ ଜାଗାରେ ଆମେ ତ ତାଙ୍କୁ ସବୁ ଦେଇପାରିବୁନି, କିନ୍ତୁ ଆମେ ସଂଗଠନ ତରଫରୁ ଯେତିକି ଆମ ଦ୍ୱାରା ସମ୍ଭବ ଯୋଗାଇ ଦେବୁ। ତା ସହିତ ଆମେ ଶିକ୍ଷା ବିଭାଗରୁ ସେମାନଙ୍କ ସହିତ ଯୋଗାଯୋଗ କରି ପିଲା ପାଇଁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାକୁ ସମର୍ଥନ କରାଇବୁ।